ମାଲକାନଗିରି ଜିଲ୍ଲାରେ ଆଜି ଯେଉଁ ଅଭାବନୀୟ ଘଟଣା ଏ କିଛି ଦିନ ତଳେ ଯେଉଁ ଘଟିଗଲା, ଆକୁ ଯେତେ ଯେଉଁଭଳି ଭାଷାରେ ନିନ୍ଦା କଲେ ବି କମ୍ ହେବ। ଦୀର୍ଘ ବର୍ଷ ଧରି ଆଦିବାସୀ ଏବଂ ବଙ୍ଗାଳୀ ଭାଇମାନେ ଭାଇଚାରା ସଦୃଶ୍ୟ ଏଠି ରହି ଆସିଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଲା, ଯେଉଁ ଘଟଣାରେ ଏକ ଆତଙ୍କ ସୃଷ୍ଟି ହେଇଛି ଉଭୟ ଗାଁରେ। ଆମେ ଆଦିବାସୀ ଭାଇମାନଙ୍କର ଗାଁକୁ ବି ଯାଇଥିଲୁ, ବଙ୍ଗାଳୀ ଭାଇମାନଙ୍କ ଗାଁକୁ ବି ଯାଇଥିଲୁ। ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ବି ଆମେ କରିଥିଲୁ ଏବଂ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବା ପରେ ଆମେ ଏକଥା ନିର୍ଯାସରେ ପହଞ୍ଚିଲୁ ଯେ ଇଏ କେବଳ ପ୍ରଶାସନିକ ଅବହେଳା ଯୋଗୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଗଲା। ତାକୁ ଯେତେ କଡ଼ା ଭାଷାରେ ବି, ଯେତେ କଟୁ ଭାଷାରେ ବି ନିନ୍ଦା କଲେ କମ୍ ହେବ। ଏବଂ ମାଲକାନଗିରିର ଇଏ ପରିସ୍ଥିତି ଗଲା 25 ବର୍ଷରେ ନବୀନ ବାବୁଙ୍କ ଶାସନ ଭିତରେ ବା ତା ପୂର୍ବରୁ ବି କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିଛି। ଲୋକେ ଯେଉଁ ଅବସ୍ଥାରେ ଅଛନ୍ତି, ଉଭୟ ଆଦିବାସୀ ଭାଇମାନେ ଏବଂ ବଙ୍ଗାଳୀ ଭାଇମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଦେଖିଲେ ଆଖିରୁ ପାଣି ବାହାରି ପଡ଼ୁଛି। ଆମେ ନିଶ୍ଚିନ୍ତ ରୂପେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ଆସିଥିଲୁ ଗୋଟେ କମିଟି, ପ୍ରଦୀପ ବାବୁ, ରମେଶ ବାବୁ, ମନୋହର ରନ୍ଧାରୀ ଏବଂ ଈଶ୍ୱର ବାବୁ ଏବଂ ମୁଁ, ଆମେ ସବୁ ଯେଉଁ ଆସିଥିଲୁ, ଆମେ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରିସାରିଛୁ, ଉଭୟ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରିସାରିଛୁ, ଘଟଣାସ୍ଥଳକୁ ପରିଦର୍ଶନ କରିସାରିଛୁ ଏବଂ ସେ ମର୍ମାନ୍ତକ ଦୃଶ୍ୟ ବି ଆମେ ଦେଖିସାରିଛୁ। ଏବଂ ଆମ ରିପୋର୍ଟ ଆମେ ନିଶ୍ଚିନ୍ତ ରୂପେ ନବୀନ ବାବୁଙ୍କୁ ଦେବୁ ଏବଂ ନବୀନ ବାବୁ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ବିଧାନସଭାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନିଶ୍ଚିନ୍ତ ରୂପେ କରିବେ। ଏତିକି ଅପିଲ କରିବୁ ଯେ ଉଭୟ ଆଦିବାସୀ ଏବଂ ବଙ୍ଗାଳୀ ଭାଇମାନଙ୍କୁ ଶାନ୍ତି ବଜାୟ ରଖନ୍ତୁ। ଇଏ ଅନୁରୋଧ ଆମେ ନିଶ୍ଚିନ୍ତ ରୂପେ ଉଭୟ ବଙ୍ଗାଳୀ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ।